ଭିନ୍ନକ୍ଷମମାନଙ୍କ ବିଭିନ୍ନ ସୁବିଧା ପାଇଁ ସରକାର 2016 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ଆଗରୁ 7 ପ୍ରକାର ଭିନ୍ନକ୍ଷମଙ୍କ ସ୍ଥାନରେ 21 ପ୍ରକାର ଶାରୀରିକ ଭିନ୍ନକ୍ଷମମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏମାନଙ୍କୁ ଚିହ୍ନଟ କରିବା ସହିତ ଏମାନଙ୍କ ପାଇଁ ଯାହା ସବୁ ସରକାରୀ ସୁବିଧା ସୁଯୋଗ ରହିଛି, ସେମାନଙ୍କୁ ତାହା ଯୋଗାଇ ଦେବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ଆଇନ ବଳରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଭିନ୍ନକ୍ଷମ ଭତ୍ତା ପାଇବା ସହିତ ସେମାନଙ୍କ ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ଦୈନନ୍ଦିନ ଚଳପ୍ରଚଳ ପାଇଁ ସରକାର ଏମାନଙ୍କୁ ମାଗଣାରେ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସଚେତନତା ଏବଂ ମନିଟରିଂ ଶିବିର ଗୋଟେ କରାଯାଇଛି। ଆଉ ଆଫ୍ଟରନୁନରେ ମଧ୍ୟ ଏଡ୍ସ ଆଉ ଆପ୍ଲାଏନ୍ସେସ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଅଭିଯୋଗ ଶୁଣାଣି ମଧ୍ୟ ଗୋଟେ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ଯାହା ସବୁ ରାଜ୍ୟ ସରକାର ଯୋଗାଇଛନ୍ତି, ସେଗୁଡ଼ିକ ପହଞ୍ଚି ପାରୁଛି କି ନାହିଁ। ତା ଛଡ଼ା ଯେଉଁ ଆମର RPD act ଅଛି, ଯେଉଁ ଆଇନ ଅଛି, ସେ ଆଇନ ବିଷୟରେ ସେ ଜାଣିଛନ୍ତି କି ନାହିଁ। ମୁଁ ସବୁବେଳେ କୁହେ ଯେ ଆଇନ ବିଷୟରେ, ନିଜର ଅଧିକାର ବିଷୟରେ ଲୋକ ଜାଣିଥିଲେ ତାଙ୍କ ହକ୍ ପାଇଁ ସେମାନେ ଆଗେଇ ଆସିବେ, ମାଗିବେ। ଯେତେବେଳେ ଯଦି ଅଧିକାର ନ ଜାଣିଥିବେ, ସେ ସେମିତି ପଛରେ ରହିଯିବେ। ତେଣୁ ସେମାନେ ତାଙ୍କ ଅଧିକାର ବିଷୟରେ ଜାଣିବା ପାଇଁ ଏ ସଚେତନତା ଶିବିର। ତା ଛଡ଼ା ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି ସରକାରଙ୍କର ବିଭିନ୍ନ ସ୍ଥାନରେ, ସେମାନେ ମଧ୍ୟ ଏ ଆଇନ ବିଷୟରେ ସଚେତନ ହେବା ଦରକାର। ଆମ ସମସ୍ତଙ୍କର, ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଭିନ୍ନକ୍ଷମ ଭାଇ ଭଉଣୀ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ତାକୁ ଆଗକୁ ଆଣିବା ଏବଂ ତାଙ୍କୁ କିଭଳି ଭାବରେ ସମ୍ମାନ ସହକାରେ ବଞ୍ଚିବେ ସେମାନେ, ସେଥିପାଇଁ ପ୍ରୟାସ କରିବା।
କିନ୍ତୁ ଅନେକ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ଏସବୁ ଆଇନର ବ୍ୟବସ୍ଥା କାମ କରୁନି। ଭିନ୍ନକ୍ଷମମାନେ ମଧ୍ୟ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଇନ ସମ୍ପର୍କରେ ସଚେତନ ନାହାନ୍ତି। ଏଣୁ ଭିନ୍ନକ୍ଷମମାନେ ସରକାରୀ ସୁବିଧା ସୁଯୋଗ ନ ପାଇ ହଇରାଣରେ ପଡ଼ୁଛନ୍ତି। ଆଜି ଏ ସମ୍ପର୍କରେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଉଭୟ ଭିନ୍ନକ୍ଷମ ଭାଇ ଭଉଣୀ ଓ ଜିଲ୍ଲା ପ୍ରଶାସନକୁ ସଚେତନ କରାଇଛନ୍ତି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ସାମିଲ କରାଇବାକୁ ସେ ନିବେଦନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଅଲିଭା ଭିନ୍ନକ୍ଷମ ଆୟୁକ୍ତ ଓଡ଼ିଶାର କମିଶନ ଶ୍ରୀମତୀ ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।